କାହାଣୀର ନାଁ ଭୁଲ ବିଶ୍ୱାସ ନେଇ ବୁଡ଼ିଲେ। ସେତେବେଳେ ଦକ୍ଷିଣ ଆମେରିକାରେ ଲୋହିତ ଭାରତୀୟଙ୍କ ରାଜ୍ୟ ଥିଲା। ସେ ରାଜ୍ୟର ନାମ ଥିଲା ତୱାନତିନ୍ ଓ ରାଜାଙ୍କ ନାମ ଥିଲା ପ୍ରତାଡ଼ ଆଲ୍ୟା। ରାଜା ସୂର୍ଯ୍ୟଙ୍କ ବଂଶଧର ବୋଲି ପ୍ରଜାଙ୍କ ମନରେ ଅନ୍ଧବିଶ୍ୱାସ ଉତ୍ପନ୍ନ କରିଥିଲେ। କେହି ତାଙ୍କ ଆଜ୍ଞା ପାଳନ ନ କଲେ ସୂର୍ଯ୍ୟ ତାହାକୁ ଭସ୍ମ କରିଦେବେ ବୋଲି ଲୋକଙ୍କ ମନରେ ଧାରଣା ଥିଲା। ପ୍ରଜାମାନେ ରାଜାଙ୍କ କଥାରେ ବିଶ୍ୱାସ କରୁଥିଲେ, ତାଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରିଥିଲେ। ପ୍ରଜାମାନଙ୍କ ଉପାର୍ଜନରୁ କିଛି ଅଂଶ ନେଇ ରାଜା ସମ୍ପନ୍ନ ଅବସ୍ଥାରେ ଥିଲେ। ସ୍ପେନ୍ ଦେଶର ଲୋକମାନେ ସେ କ୍ଷେତ୍ରରେ ପହଞ୍ଚିଗଲେ। ସେମାନେ ସବୁ କଥା ଜାଣିବା ପରେ ସେହି କ୍ଷେତ୍ର ତଥା ସମ୍ପଦ ଉପରେ ଆଧିପତ୍ୟ ବିସ୍ତାର କରିବାକୁ ଲଳାୟିତ ହେଲେ। ଏହା ସରଳ ଥିଲା। 200 ଜଣ ସିପାହୀ ଯାଇ ରାଜାଙ୍କୁ ଧରି ଆଣିଲେ। ମୃତ୍ୟୁ ଭୟ ଦେଖାଇ ଏକ ଆଦେଶ ନାମାରେ ତାଙ୍କ ଦସ୍ତଖତ କରାଇ ନିଆଗଲା। ସେହି ଆଦେଶ ନାମାରେ ଲେଖାଥିଲା, ଯାହା ପାଖରେ ଯାହା ଅଛି ତାହା ଏହି ଗୋରା ଲୋକଙ୍କୁ ଦେଇଦିଅ, ସେମାନଙ୍କ ଆଦେଶ ପାଳନ କର, ପ୍ରତିରୋଧ କର ନାହିଁ। ଏହି ଉପାୟରେ ସ୍ପେନୀୟ ଲୋକମାନେ ଯଥେଷ୍ଟ ସମ୍ପଦ ପାଇଗଲେ। ସେମାନେ ସେହି କ୍ଷେତ୍ର ଉପରେ ଆଧିପତ୍ୟ ବିସ୍ତାର କଲେ ଓ ରାଜାଙ୍କୁ ହତ୍ୟା କଲେ। ଅନ୍ଧବିଶ୍ୱାସ ବିସ୍ତାର କରି ସ୍ୱାର୍ଥସିଦ୍ଧ କରୁଥିବା ଲୋକମାନେ ନିଜେ ସେହି କୁଚକ୍ରରେ ପଡ଼ି ସବୁ ହରାଇଥାନ୍ତି।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।